ହାଏ ଫ୍ରେଣ୍ଡସ୍, ନମସ୍କାର। ନ୍ୟୁଜ୍ ଚ୍ୟାନେଲ୍ ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର। ପ୍ଲିଜ୍ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ଗୋଟେ ଫାଷ୍ଟ ଲାଇକ୍ କରିଦିଅନ୍ତୁ। ରାଜଯୋଗ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଆୟନଙ୍କ ଆଗରେ ଦିଆ ସବୁ ସତ କଥା କହିଦେଲେ ଯେ ସୋନା ହିଁ ସବୁ ରିୟାକୁ ଆକ୍ରମଣ କରିଥିଲେ ଆଉ ସୋନାଙ୍କର ଏତକ ପ୍ଲାନ୍ ଥିଲା ରିୟାର ଛୁଆ ମାରିବା ପାଇଁ। ଏ କଥା ଶୁଣିକି ଏବେ ଆୟନ ଦିଆ କ'ଣ କରିବେ? ଏପଟରେ ଡକ୍ଟର ଆସି କହିଛନ୍ତି ଯେ ଆପଣମାନେ କାହିଁକି ବ୍ୟସ୍ତ ହେଉଛନ୍ତି, ସୋନା ଏବେ ଗର୍ଭବତୀ ଅଛନ୍ତି। ଆଉ ଏ କଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଥିବା ସମୟରେ ରୁମ୍କୁ ଯାଇଛନ୍ତି, ସୋନାଙ୍କ ରୁମ୍କୁ ସମସ୍ତେ। ଆଉ ସୋନାଙ୍କୁ ଦିଆ ଯେତେବେଳେ ପଚାରିଛନ୍ତି, ସତରେ କ'ଣ ତୁମେ ପ୍ରେଗନେଣ୍ଟ ଅଛ? ସେହି ସମୟରେ ସୋନା କହୁଛନ୍ତି, ତୋ ମା ପେଟରେ ଯେତେବେଳେ ଛୁରୀ ବାଜିଲା ନା, ତୋ ଭଉଣୀ ପେଟରେ ନ ବାଜିକି, ସେତେବେଳେ ମୋତେ ହିଁ ଏମିତି ଲାଗିଥିଲା, ଆଜି ତତେ ଯେମିତି ଲାଗୁଛି। ମୁଁ ପ୍ରେଗନେଣ୍ଟ ଅଛି କି ନାହିଁ ତ ସେଇଟା ଖୋଜିବା ତୋର କାମ ନା? ଏ କଥା ଶୁଣିକି ଦିଆ ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଦିଆ ଖୋଜି ପାରିବେ ସୋନା ପ୍ରେଗନେଣ୍ଟ ଅଛନ୍ତି କି ନାହିଁ? ସବୁ ସତ କଥା ଜାଣିପାରିବେ? ଯାହାକି ସୋନା ଦି ପାଦ ଆଗରେ ଏବେ ଅଛନ୍ତି ଦିଆଙ୍କର, ଯାହା ତାକୁ ଚ୍ୟାଲେଞ୍ଜ କରିଥିଲେ। ସତ କଥାକୁ କ'ଣ ଆୟନ ଦିଆ ଜାଣି ସାରିଲା ପରେ ଏବେ ସୋନାଙ୍କ ପାଇଁ କି ନିଷ୍ପତ୍ତି ନେବେ ଆଉ ରିୟାଙ୍କୁ କେମିତି ସୋନାଙ୍କ କବଳରୁ ବଞ୍ଚେଇବେ ଆଉ ସିଏ ବି ଯେଉଁ ଚକ୍ରାନ୍ତ କରୁଛନ୍ତି, ସେସବୁ ଚକ୍ରାନ୍ତରୁ କେମିତି ଘର ପରିବାରକୁ ବଞ୍ଚେଇବେ? ନିଶ୍ଚିନ୍ତ ଦେଖନ୍ତୁ, ଭିଡ଼ିଓ ସପୋର୍ଟ କରନ୍ତୁ। ରଖୁଛି, ଅଧିକରୁ ଅଧିକ ସେୟାର କରନ୍ତୁ। ବାଏ, ନମସ୍କାର।